ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ ବଟର୍ ମସଲା। ଭିଡ଼ିଓକୁ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଚାଲନ୍ତୁ ଏବେ ଜଲ୍ଦି ଷ୍ଟାର୍ଟ କରିବା। ମୁଁ ବଟର୍ ଚିକେନ ମସଲା ପାଇଁ ଅଧା କେଜି ଚିକେନ ନେଇଛି। ସେଥିରେ ଗୋଟେ ଚାମଚ ଲେମ୍ବୁ ରସ ମିଶାଇଦେଲି। ଫାର୍ଷ୍ଟ ଆମେ ୟାକୁ ମ୍ୟାରିନେଟ୍ କରିବା, ସେଥିପାଇଁ ଲେମ୍ବୁ ରସ ମିଶାଇଲି। ଆଉ 2 ଚାମଚ ଦହି ନେଇଛି। ଦହିଟା ଫ୍ରେଶ୍ ଦହିଟା, ଖଟା ହେଇନାହିଁ ତ। ଆଉ ତାପରେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି, ଅଧା ଚାମଚ ଲୁଣ ନେଇଛି, ଆଉ 1/4 ଚାମଚ, ଯେଉଁଟାକି 1/4 ସ୍ପୁନ୍ ହେବ ଆମର, ହଳଦୀ ଗୁଣ୍ଡ ନେଇଛି। ଏସବୁକୁ ଆମେ ଏବେ ମିଶାଇକି ମୁଁ ଭଲକି ଗୋଳେଇ ଦେଉଛି। ଅଧା ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଆମେ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ଏଇ ଯେ ଚିକେନ୍ ଏଇ ବଟର୍ ମସଲା ପାଇଁ ଆମେ ତା'ର ଯେ ଗ୍ରେଭିଟା, ତାକୁ ବି ପ୍ରିପାରେସନ୍ କରିଦେବା। ଏଇଟା ମୁଁ ଭଲକି ଏବେ ଗୋଳେଇ ଦେଉଛି। ଏବେ ଗୋଳେଇ ଦେଲି, ମୁଁ କଭର୍ କରିକି ରଖିଦେଉଛି। କରେଇ ଗରମ କରିଦେଲିଣି। ମୁଁ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ଆଉ ଗୋଟେ ଛୋଟ ଖଣ୍ଡ ମୁଁ ବଟର୍ ଦେଉଛି। ଏବେ ଟିକେ ଗରମ ହେଇଯାଉ। ସେଥିରେ ଆମେ ଏବେ ଗ୍ରେଭି ପାଇଁ ଯେ ନେଇଛେ, ମୁଁ ଏଠି ଦୁଇଟା ବଡ଼ ବଡ଼ ପିଆଜକୁ ଏକଦମ ପତଳା ପତଳା କାଟିକି ନେଇଛି, ଆଉ 12ଟା ରସୁଣକୁ ନେଇଛି, ଆଉ 2 ଇଞ୍ଚ ଲମ୍ବାର ଅଦାକୁ, ତାକୁ ବି ଛୋଟ ଛୋଟ କାଟିକି ନେଇଛି, ଗୋଟେ ତେଜପତ୍ର, ଗୋଟେ ଶୁଖା ଲଙ୍କା, ଆଉ 10ଟା କାଜୁ, ଆଉ ଗରମ ମସଲା ହିସାବରେ ମୁଁ ଗୋଟେ ନେଇଛି ଇଲାଇଚି, 4ଟା ଲବଙ୍ଗ ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି। ଏଇସବୁ ଆଉ ଟମାଟୋକୁ ନେଇକି ଆମେ ଏବେ ଗ୍ରେଭି ରେଡ଼ି କରିବା। ତେଲ ଆଉ ବଟର୍ ଆମର ଗରମ ହେଇଗଲାଣି। ଫାର୍ଷ୍ଟ ଆମେ ଲବଙ୍ଗ, ଡାଲଚିନି, ଇଲାଇଚି ତାକୁ ଦେଇଦେବା। ଟିକେ ଗରମ ହେଲା ପରେ ସେଥିରେ ମୁଁ ଲଙ୍କା ପକାଇଲି, ପିଆଜ, ରସୁଣ, ଅଦା, ତେଜପତ୍ର ଏସବୁକୁ ଏବେ ମୁଁ ଏଠି ପକାଇ ଦେଉଛି। ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ, ଯେମିତିକି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ମିଡ଼ିୟମ୍ ଆଞ୍ଚର ଏମିତି ଭାଜିଦେବା। 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଟମାଟୋ ଆମର ଯେ ପିଆଜଟା ପୁରାପୁରି ଅଧା ହେଇଗଲାଣି। ମୁଁ ସେଥିରେ ଯେ କାଜୁ ରଖିଥିଲି, ଏବେ କାଜୁକୁ ମିଶାଇଦେବା। ଟିକେ ଆମେ ଏମିତି 20-25 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏବେ ଏଟାକୁ ଭାଜିଦେବା। ଦୁଇଟା ବଡ଼ ବଡ଼ ଟମାଟୋକୁ ମୁଁ ପତଳା ପତଳା କାଟିକି ରଖିଛି, ରଫଲି କାଟିଛି। ଆମେ ୟାକୁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିବା, ସେଇଥିପାଇଁ ମୁଁ ରଫଲି କାଟିକି ନେଇଛି। ଆଉ ଟମାଟୋଟା ବି ସିଝିବ ଯେମିତି, ମାନେ ପୁରା ମେଲ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। କି ମୁଁ କିଛି ଏବେ ଲୁଣ ଦେଇଦେଉଛି। ଟମାଟୋ ବି ବଢ଼ିଆ କି ମେଲ୍ଟ କରିଯିବ ପୁରା। ଦେଖନ୍ତୁ, ଘାଣ୍ଟି ହେଇଗଲାଣି ଆମର ଟମାଟୋ। ସେଥିରେ ମୁଁ ଏବେ 2-3 ଚାମଚ ପାଣି, ଗରମ ପାଣି ଦେଇଦେଲି। ତ ଆଉ ଟିକେ ଟମାଟୋ ବି ବଢ଼ିଆ କି ସିଝିଯିବ, କାଜୁ ବି ବଢ଼ିଆ ସିଝିଯିବ। ସେ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ମିଡ଼ିୟମ୍ ଆଞ୍ଚର ଫୁଟିବା ପାଇଁ ଏବେ ଛାଡ଼ି ଦେଉଛି। 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟମାଟୋ ବି ପୁରା ମିଶିଗଲାଣି। ମୁଁ ଥରେ କଭର୍ ଖୋଲିକି ଘାଣ୍ଟି ଦେଇଥିଲି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଥଣ୍ଡା ହେଲା ପରେ ପୁରା ପ୍ଲେନ୍ କରିକି ଏକଦମ ଗ୍ରାଇଣ୍ଡରର ଗ୍ରାଇଣ୍ଡିଙ୍ଗ କରିଦେବି, ତ ବଢ଼ିଆ କି ଯେମିତି ଗୋଟେ ମସଲାଟେ ହେଇଯିବ। ଆଜି ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖୁଥାନ୍ତୁ। ମୁଁ ଅଧା କେଜି ଚିକେନର ବଟର୍ ମସଲା କେମିତି ଆମେ ବନେଇବା, ତାର ପୁରାପୁରି ଏକଦମ ମାନେ ସହି କ୍ୱାଣ୍ଟିଟି ମୁଁ ସବୁ ବତାଉଛି। ସେଥିପାଇଁ ଭିଡ଼ିଓକୁ ପୁରା କଣ୍ଟିନ୍ୟୁଅସ୍ ରଖିଥାନ୍ତୁ। ଏବେ ମୁଁ କରେଇକୁ ଗରମ କରିଦେଲିଣି। ସେଥିରେ ମୁଁ ଏବେ 2 ଚାମଚ ତେଲ ଦେଇଦେଲି। ଗରମ ହେଇଗଲାଣି। ମୁଁ ଗୋଟେ ଚାମଚ ଭଳିଆ ବଟର୍ ଏବେ ଦେଉଛି। ବଟର୍ ଟିକେ ଗରମ ହେଇଯାଉ। ମୁଁ ଏବେ ସେ ଯେ ଚିକେନକୁ ଆମେ ମ୍ୟାରିନେଟ୍ କରିଥିଲେ, ମୁଁ ସେତେବେଳେ ମୋ ପାଖରେ ଅଦା ରସୁଣ ପେଷ୍ଟ ନଥିଲା, ତ ମୁଁ ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ମିଶେଇକି ଭଲକି ଗୋଳେଇ ଦେଉଛି। ଏବେ ଏଠି ଆମେ ସବୁ ଚିକେନକୁ ଦେଇଦେବା। ଚିକେନ୍ ପିସ୍ ରଖିଥିଲେ ଏବେ ସବୁ ଦେଇଦେବା।
ଆଞ୍ଚକୁ ଏବେ ମୁଁ ମିଡ଼ିୟମର ରଖିଛି। ଗୋଟେ ସାଇଡ଼୍ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଏକୁ ଭାଜିବା। ଏବେ ଦେଖନ୍ତୁ, 2-3 ମିନିଟ୍ ପର୍ଯ୍ୟନ୍ତ ହେଲାଣି, ମୁଁ ତାକୁ ଘାଣ୍ଟି ଦେଲିଣି। ଟିକେ ଲଉଟେଇ ଦେବା। ଏବେ ଲଉଟେଇ ଦେଲା ପରେ ଦେଖନ୍ତୁ, ତାର ଆର ଯେଟା ତଳ ସାଇଡ଼୍ଟା ଟିକେ ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି। ଏବେ ଏଇ ଯେ ଦହିରୁ ପୁରା ପାଣି ରିଲିଜ୍ କରିଯିବ, ଚିକେନରୁ ବି ପାଣି ରିଲିଜ୍ କରିବ। ସେଥିପାଇଁ ମୁଁ ଏବେ ମିଡ଼ିୟମ୍ ଆଞ୍ଚରୁ ଲୋ, ମାନେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ମୁଁ କଭର୍ କରିଦେଉଛି, ଯେମିତିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ଏମିତି ଟାଇପ୍ର କୁକ୍ କରିବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଆମେ ଘାଣ୍ଟି ଦେଉଥିବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ଚିକେନ୍ ବି ଭାଜି ହେଇଗଲାଣି। ମୁଁ ଏବେ ଅଲଗା ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେଉଛି। ଚିକେନର ଯେଉଁ ପାଣି ବାହାରିଲା, ସେ ପାଣିର ହିଁ ଏଇଟା ପୁରା ଭଲ କି ଭାଜି ହେଇଗଲା। ଚିକେନ୍ ବି ଏଇଠି ଆମର 60-70% କୁକ୍ ବି ହେଇଯାଇଛି। ବାକି ଆମେ ଯେତେବେଳେ ଗ୍ରେଭିର ଆକୁ ସିଝେଇବା, ସେଇ ଟାଇମ୍କୁ ସିଝିଯିବ। କରେଇରୁ ସବୁ ବାହାର କରିଦେଲି। ଆଉ ଏବେ ଗୋଟେ ଚାମଚ ତେଲ ଦେଇଦେବା, ହେଇଯିବ। କରେଇର ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଓ ଅଧା ଚାମଚ ହଳଦୀ ଗୁଣ୍ଡ ଏବେ ମିଶାଇଦେଲି। ତାପରେ ଆମେ ଯେ ବାଟିକି ରଖିଥିଲେ ସେ ପିଆଜ, ରସୁଣ, ଅଦା, ଟମାଟର ସବୁ ଗ୍ରେଭିଟା ସେ ଏବେ ଦେଇଦେବା। ଟିକେ ଘାଣ୍ଟି ଦେବା। ଏବେ ଆଞ୍ଚ ପୁରା ସ୍ଲୋର ଅଛି। ମସଲା ପକେଇକି ଭଲକି ଆମେ ଏବେ ମିଶାଇଦେବା। ଆମେ ଯେ ମସଲାଟା ବନେଇଥିଲେ, ସେ ମସଲାଟା ଯେତିକି ପ୍ଲେନ୍ ହେବା କଥା, ପୁରା ପ୍ଲେନ୍ ନ ହେଇଥିବ ଯଦି ତାକୁ ବି ଛାଣିଦେବେ। ତ ଛାଣିଦେଲେ ବି ତାର ଯେମିତି ପ୍ଲେନ୍ ଟେକ୍ସଚର୍ଟା ନେବେ, ତ ସେତେ ତରକାରୀଟା ଆମର ଏକଦମ କ୍ରିମି କ୍ରିମି ଟେକ୍ସଚର୍ର ରହିବ। ଏବେ ଗୋଳେଇ ଦିଏ ଟିକେ, 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତେଲର ଟିକେ ଭାଜିଦେବା। 2-3 ମିନିଟ୍ ଭାଜିଲା ପରେ ତାର ଗୋଟେ ବହୁତ ବଢ଼ିଆ ବାସ୍ନାଟେ ଆସିଲାଣି। ସେଠୁ ଆମେ ଜାଣିବା କି ଆମ ମସଲା, ଟମାଟୋ ସବୁ ବଢ଼ିଆ କି ଏବେ ସିଝିଗଲାଣି ଆଉ ବଢ଼ିଆ ବାସ୍ନା ବି ଆସିଗଲା। ସେଥିରେ ମୁଁ ଏବେ ଗୋଟେ ଚାମଚ ଧନିଆ ପାଉଡ଼ର ମିଶାଉଛି ଆଉ ସ୍ୱାଦ ହିସାବର ଲୁଣ ଦେବି। ଲୁଣ ଦେଖିକି, କାହିଁକି ଆମେ ଫାର୍ଷ୍ଟ ମ୍ୟାରିନେଟ୍ କରିବା ଟାଇମ୍ରେ ବି ଲୁଣ ଦେଇଥିଲେ, ଟମାଟୋର ବି ଲୁଣ ଦେଇଥିଲେ, ସେଇ ହିସାବରେ ମୁଁ ଏବେ ଲୁଣ ଦେଉଛି ଆବଶ୍ୟକ ହିସାବରୁ। ଆଉ କିଛି କସୁରୀ ମେଥି, କସୁରୀ ମେଥିକୁ ହାତର ଟିକେ ଏମିତି କ୍ରସ୍ କରିଦେବା ଆଉ ତାକୁ ଦେଇଦେବା। ଏବେ ଗୋଳେଇ ଦେବା। ଏବେ ହେଇଗଲା। ସେଥିରେ ମୁଁ ଏବେ କିଛି ପାଣି ମିଶାଉଛି। ପାଣି ଅଧା ଗ୍ଲାସ୍ ଏବେ ଦେଲି, ତାପରେ ଦେଖିକି ଆମେ ଦେବା ଯେତେବେଳେ ଚିକେନ୍ ଦେଇ ସାରିଲା ପରେ। ଏବେ ଟିକେ ମସଲାଟା ଫୁଟିଯାଉ, ମୁଁ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦେଇଦେଉଛି। ପାଣି ଗରମ ପାଣି ଦେଇଛି, ସେଥିପାଇଁ ବେଶୀ ଟାଇମ୍ ଲାଗିବ ନାହିଁ। ଦେଖନ୍ତୁ, ପୁରା ଗ୍ରେଭି ଆମର ଫୁଟିଗଲାଣି। ଏବେ ଆମେ ଯେ ଚିକେନ୍ ଯେଉଁଟା ସବୁ ଭାଜିକି ରଖିଥିଲେ, ସେ ଚିକେନ୍କୁ ଏବେ ଦେଇଦେବା। ଗୋଳେଇ ଦେବା। ଗୋଳେଇକି ଏବେ ଆମେ ପୁଣି 7-8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ର ଏବେ ଫୁଟିବା ପାଇଁ ଛାଡ଼ିବା, ଯେମିତିକି ଆମେ ଚିକେନଟା ଟିକେ ଫୁଟୁଥିବା, ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ଦେଉଥିବା, ନହେଲେ ତଳେ ଲାଗିଯିବ। ଯେହେତୁ ଆମେ କାଜୁ ଦେଇଛେ, କାଜୁ ପାଇଁ ମସଲା ତଳେ ଲାଗିଯିବାର ବି ଚାନ୍ସ ଥାଏ। ତଳେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଉଛି। ପାଣି କାହିଁକି ଆମକୁ ଯେତେବେଳେ ଆଉ 7-8 ମିନିଟ୍ ଫୁଟିବ ତ ଚିକେନରୁ ପାଣି କମିଯିବ। ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଏବେ ଗରମ ପାଣି ଏଥିରେ ମିଶାଇଲି। କଭର୍ କରିଦେଉଛି, ଏବେ ଫୁଟୁ। ଏବେ ଆମେ ଚେକ୍ କରିବା। 7-8 ମିନିଟ୍ ଧରିକି ଫୁଟିଲା ପରେ ଦେଖନ୍ତୁ, ତରକାରୀର କେତେ ସୁନ୍ଦର କି ତା'ର ଟେକ୍ସଚର୍ ବି ରହିଗଲାଣି, ସବୁ ବଢ଼ିଆ କି ହେଇଗଲାଣି।
ଆମେ ସେଥିରେ ଏବେ ମୁଁ 2 ଚାମଚ କ୍ରିମ୍ ଏବେ ମିଶାଉଛି। ମୁଁ ଏଠି ଅମୁଲ କ୍ରିମ୍ ୟୁଜ୍ କରିଛି। ଯଦି ପାରିବେ ତ କ୍ଷୀରର ସରକୁ ବି ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରିକି ବି ଏଠି ମିଶାଇ ପାରିବେ। ଏବେ ଗୋଳେଇ ଦେବା। ଏଠି ଗୋଟେ ଚାମଚ ଟମାଟୋ କେଚପ୍ ମିଶାଉଛି। ଯଦି ଟମାଟୋ କେଚପ୍ ନ ଦେବେ ତ ଏଇ ଟାଇମ୍ର ଗୋଟେ ଚାମଚ ଭଳିଆ ଚିନି ଦେଇଦେଲେ ବି ଏଇ ମିଠାପଣଟା ଆସିଯାଏ। ଟମାଟୋ କେଚପ୍ ଦେବାର ମେନ୍ ହେଲା ଏଇଠୁ ମିଠା କିଛି ଯିବ। ଚିକେନ ବଟର୍ ମସଲାଟା ଟିକେ ଖଟା ଯେମିତି ମିଠା ବି ତାର ଥାଏ, ତ ସେ ମିଠାଟା ଆଣିବା ପାଇଁ ଚିନି ହେଉ କି ଟମାଟୋ କେଚପ୍ ହେଉ, ଯେଉଁଟା ହେଲେ ଗୋଟେ ଜିନିଷ ମିଶେଇକି ମିଠାକୁ ଅଣାଯାଏ। ଦେଖନ୍ତୁ, ମିଶିଗଲାଣି। ଆମର ଏବେ ରେଡ଼ି ହେଇ ଆସିଲାଣି, ଯେଉଁଟାକି ବଟର୍ ଚିକେନ୍ ମସଲା। ମୁଁ ସେଥିରେ କିଛି ଧନିଆ ପତ୍ର ମିଶାଉଛି, ଗରମ ମସଲା ଅଧା ଚାମଚ। ଭଲକି ଗୋଳେଇ ଦେବା ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ସବୁ ବାସ୍ନା ଯେମିତି ତାର ବଢ଼ିଆ କି ସେଟ୍ ହେଇଯିବ। ଆଜିର ବନେଇଲା ପ୍ରୋସେସ୍ଟି ମୁଁ ବହୁତ ସାରା ଯେଉଁଟାକି ସିକ୍ରେଟ୍ ଜିନିଷ ସବୁ ରେଷ୍ଟୁରାଣ୍ଟମାନଙ୍କୁ, ଢାବାମାନଙ୍କୁ ବ୍ୟବହାର କରନ୍ତି, ସେଗୁଡ଼ାକୁ ନେଇ ଦେଖେଇକି ମୁଁ ଆଜି ବନେଇଛି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ କଭର୍ କରିଦିଏ। ଗୋଟେ ମିନିଟ୍ ପରେ ପୁଣି କଭର୍ ଖୋଲିବା। ଏବେ ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। କଭର୍ କରିକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ରଖିଦିଏ, ତ ତାର ସବୁ ବାସ୍ନା ଯେମିତି ବଢ଼ିଆ କି ସେଟ୍ ହେଇଯାଉ। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିଦେବି। ରେଡ଼ି ହେଇଗଲା ଆଜିର ଚିକେନ ବଟର୍ ମସଲା। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ଭାତ, ରୁଟି, ନାନ୍ ସହିତ ୟାର ମଜା ନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।